ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 34 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଦେଲା cosec alpha minus sine alpha into sec alpha minus cos alpha into tan alpha plus cot alpha is equal to 1। ତ ପ୍ରଥମେ ଆମେ LHS ଲେଖିଦେବା। LHSରେ ଦେଲା cosec alpha minus sine alpha into sec alpha minus cos alpha into tan alpha plus cot alpha। ଏହାକୁ ଆମକୁ 1 କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? Cosec ଏ ମାଇନସ୍ ସାଇନ୍ ଆଲଫାରେ କୋସେକ୍ ଏକୁ ଭାଙ୍ଗିଦେବା, ସେକ୍ ଆଲଫା ମାଇନସ୍ କସ୍ ଆଲଫାକୁ ସେକ୍ ଆଲଫାରେ ଭାଙ୍ଗିଦେବା ଏବଂ ଟେନ୍ ଆଲଫାକୁ ମଧ୍ୟ ଭାଙ୍ଗିଦେବା, କଟ୍ ଆଲଫାକୁ ମଧ୍ୟ ଭାଙ୍ଗିଦେବା। ଏମିତି କଲେ କ'ଣ ହେବ ନା ପରସ୍ପର ସହିତ କଟିଯିବେ। ତ ପ୍ରଥମେ ଆମେ ଦେଖିବା ଏଇଭଳି ସମାଧାନ କରି। କୋସେକ୍ ଆଲଫାକୁ ଭାଙ୍ଗିଲେ ଏହା ହେଇଯିବ 1 by sine alpha into, sorry, minus 1 by sine alpha minus sine alpha। ସେହିପରି ଭାବେ ସେକ୍ ଆଲଫାକୁ ଭାଙ୍ଗିଲେ ହେଇଯିବ 1 by cos alpha minus cos alpha। ଏହାପରେ ଟେନ୍ ଆଲଫାକୁ ଭାଙ୍ଗିଲେ ହେଇଯିବ sine alpha by cos alpha plus cot ଆଲଫାକୁ ଭାଙ୍ଗିଲେ ହେଇଯିବ cos alpha by sine alpha। ଏହାପରେ ଏ ସମସ୍ତ ଭାଗକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତ ଏଠି ମାଇନସ୍ ହେଇଛି, ପ୍ରଥମ ଭାଗ ମାଇନସ୍ ହେଇଛି, ତ ମାଇନସ୍ କରିଦେବା। ମାଇନସ୍ କଲେ ଲସାଗୁ ହେଇଗଲା ସାଇନ୍ ଆଲଫା। ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଭାଗ କଲେ 1, 1କୁ 1ରେ ଗୁଣନ କଲେ ଏହା ହେଇଗଲା 1, ମାଇନସ୍କୁ ମାଇନସ୍ ରହିଲା। ବର୍ତ୍ତମାନ ସାଇନ୍ ଆଲଫାକୁ 1ରେ ଭାଗ କଲେ ହେଇଗଲା ସାଇନ୍ ଆଲଫା ଏବଂ ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣନ କଲେ ଏହା ହେଇଗଲା ସାଇନ୍ ସ୍କୋୟାର ଆଲଫା। ସେହିପରି ଭାବେ ଯଦି ଆମେ ଏଇ ଭାଗକୁ ସମାଧାନ କରିବା, ଲସାଗୁ ହେଇଯିବ କସ୍ ଆଲଫା। କସ୍ ଆଲଫାକୁ କସ୍ ଆଲଫା ଦ୍ୱାରା ଭାଗ କଲେ 1, 1କୁ 1ରେ ଗୁଣନ କଲେ 1, ମାଇନସ୍ କସ୍ ଆଲଫା, ଏହା ତଳେ କିଛି ନାହିଁ ମାନେ 1 ଅଛି। କସ୍ ଆଲଫାକୁ 1ରେ ଭାଗ କଲେ ହେଇଗଲା କସ୍ ଆଲଫା ଏବଂ କସ୍ ଆଲଫାକୁ କସ୍ ଆଲଫାରେ ଗୁଣନ କଲେ ଏହା ହେଇଗଲା କସ୍ ସ୍କୋୟାର ଆଲଫା। ଏହାପରେ ଏଇ ଭାଗରେ ଆମର ଲସାଗୁ ହେଇଯିବ cos alpha into sine alpha। Cos alpha into sine ଆଲଫାକୁ cos ଆଲଫାରେ ଭାଗ କଲେ ହେଇଗଲା ସାଇନ୍ ଆଲଫା। ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣନ କଲେ ଏହା ହେଇଗଲା ସାଇନ୍ ସ୍କୋୟାର ଆଲଫା, ପ୍ଲସ୍କୁ ପ୍ଲସ୍ ରହିଲା। ସେହିପରି ଭାବେ କସ୍ ଆଲଫା ଇଣ୍ଟୁ ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଭାଗ କଲେ ଆମ ପାଖରେ ରହିଲା କସ୍ ଆଲଫା। କସ୍ ଆଲଫାକୁ କସ୍ ଆଲଫା ସହିତ ଗୁଣନ କଲେ ଗୁଣଫଳ ହେଇଯିବ କସ୍ ସ୍କୋୟାର ଆଲଫା। ଏହାପରେ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା ଜାଗାରେ ଆମେ କ'ଣ ଲେଖିଦେଇପାରିବା? କସ୍ ସ୍କୋୟାର ଆଲଫା, ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ, divided by sine alpha into 1 minus cos square ଏ ଜାଗାରେ ଆମେ କ'ଣ ଲେଖିଦେଇପାରିବା? Sine square alpha divided by cos alpha into ଏଇ ଭାଗରେ ଅଛି sine square alpha plus cos square alpha। Sine square alpha ଆଉ କସ୍ ସ୍କୋୟାର ଆଲଫା ହେଇଯିବ 1 divided by cos alpha into sine alpha। ତ ଏହାକୁ ଆଉ ଟିକେ ସମାଧାନ କରିଦେବା। ଲବ ଭାଗରେ ରହିଲା cos square alpha into sine square alpha into 1 ଏବଂ ହର ଭାଗରେ ରହିଲା sine alpha into cos alpha into cos alpha into sine alpha। ତ ବର୍ତ୍ତମାନ ଏଠି cos alpha cos alpha cos square alpha, ତ ଏ ଭାଗ କସ୍ ସ୍କୋୟାର ଆଲଫା ସହିତ କଟିଗଲା। ସାଇନ୍ ଆଲଫା ଆଉ ସାଇନ୍ ଆଲଫା ଅଛି, ଦୁଇଟା ହେଉଛି ସାଇନ୍ ସ୍କୋୟାର ଆଲଫା, ଏହା ସାଇନ୍ ସ୍କୋୟାର ଆଲଫା ସହିତ କଟିଗଲା, ଆଉ ଆମ ପାଖରେ ରହିଲା 1। ତ RHSରେ ମଧ୍ୟ ଦେଇଥିଲା ପ୍ରମାଣ କରିବାକୁ 1, ତ ଆମ ପାଖରେ ହେଇଗଲା RHS ପ୍ରମାଣ କରିଦେଲେ, ତେଣୁ ପ୍ରୁଭ୍ଡ ବୋଲି ମଧ୍ୟ ଲେଖିଦେବ।